ହୃଦୟ ବିଦାରକ କାହାଣୀକୁ ନେଇ ଅଲିଉଡ ନିର୍ମାଣ କରିବାକୁ ଯାଉଛି ଏକ ସୁପରହିଟ୍ ଚଳଚ୍ଚିତ୍ର। ଏହା କୌଣସି ଫିଲ୍ମ କାହାଣୀଠାରୁ କମ୍ ନଥିଲା। ଇତିହାସର ପ୍ରଥମ ଥର ଘଟିଛି ଏଭଳି ଦୁର୍ଘଟଣା, ଯାହାର ଚିତ୍ର ସାମ୍ନାକୁ ଆସିଲେ ଛାତି ଥରି ଉଠୁଛି। ବିଶ୍ୱାସ ହେଉନାହିଁ ସେଦିନର ବାସ୍ତବ କାହାଣୀ, ଯେଉଁଥିରେ ନୀରବ ହୋଇଯାଇଥିଲା ତିନୋଟି ନିରୀହ ଜୀବନ, ଉଜୁଡ଼ି ଯାଇଥିଲା ତିନୋଟି ପରିବାର, ଯାହା କେବଳ ଓଡ଼ିଶାରେ ସୀମିତ ନଥିଲା, ବରଂ ଭାରତରେ ଖେଳି ଯାଇଥିଲା ଏହି ନୃଶଂସ କାହାଣୀର ଖବର। କାହାଣୀ ପ୍ରେମ କିମ୍ବା ପ୍ରତାରଣାର ନୁହେଁ, ବରଂ ଥିଲା ହିଂସାର ଏକ ଜ୍ୱଳନ୍ତ ପ୍ରତୀକ। ଖବର ଅନୁସାରେ ଏହି ବାସ୍ତବ କାହାଣୀ ଉପରେ ଆଧାରିତ ହେବାକୁ ଥିବା ଫିଲ୍ମ ବୁଲେଟ ରାଜର ନାମକୁ ପରିବର୍ତ୍ତନ କରାଯାଇ ପାଟଣାଗଡ଼ 23 ଫେବୃଆରୀ ଓଡ଼ିଶା 2018 ରଖାଯାଇଛି। ରେଞ୍ଜ ରୟାଲ ସିନେ କ୍ଲବ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ରାକେଶ ଟକରିବଲ ଏବଂ ପ୍ରଯୋଜକ ଅଛନ୍ତି ଶ୍ରୀଧର ମାର୍ଥା। ସବୁଠାରୁ ବଡ଼ ଆକର୍ଷଣ ହେଉଛନ୍ତି ପୁଞ୍ଜିଲାଲ ଚରିତ୍ର ନଜର ଆସିବାକୁ ଥିବା ଅଭିନେତା ଅତୁଲ କୁଲକର୍ଣ୍ଣି। ଅତୁଲ ହିନ୍ଦୀ, ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼, ମରାଠୀ ଏବଂ ଇଂରାଜୀ ଭାଷାରେ ଫିଲ୍ମରେ ମଧ୍ୟ ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ଏହି ଫିଲ୍ମରେ ତାଙ୍କୁ ଓଡ଼ିଆ କହିବାର ଶୈଳୀକୁ ଦର୍ଶକ ଖୁବ୍ ପସନ୍ଦ କରିବେ। ଫିଲ୍ମ କେବଳ ଓଡ଼ିଆ ଭାଷାରେ ନୁହେଁ, ବରଂ ଅନ୍ୟ କେତେକ ଭାଷାରେ ରିଲିଜ୍ ହେବାକୁ ଯାଉଛି। ତେବେ ଫିଲ୍ମରେ ଅତୁଲଙ୍କ ବ୍ୟତୀତ ମନୋଜ ସାହୁ ଏବଂ ହର ରଥ ମୁଖ୍ୟ ଚରିତ୍ରରେ ନଜର ଆସିବେ। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।